ବ୍ଲକ ଆମ୍ବେରୀ ପଞ୍ଚାୟତ କେଶରଡ଼ା ଗ୍ରାମସ୍ଥିତ ସୁଦର୍ଶନ ମଠ ପଡ଼ିଆଠାରେ ସୁଦର୍ଶନ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଛଅ ଗୋଟି ଦଳକୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟଟି ଫାଇନାଲ ମ୍ୟାଚ୍ରେ ପାରାଦୀପ ପୋର୍ଟ ଏବଂ ତିର୍ତ୍ତୋଲ ଭଲି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପାରାଦୀପ ପୋର୍ଟ 2 ସେଟ୍ରେ ବିଜୟୀ ହୋଇଥିଲା। ଆସୋସିଏସନର ସଭାପତି ଲଲିତ ମୋହନ ମହାନ୍ତି ଏବଂ ସମ୍ପାଦକ ବିକ୍ରମ କେଶରୀ ମହାନ୍ତି ପତାକା ଉତ୍ତୋଳନ କରିଥିବା ବେଳେ ଆମ୍ବେରୀ ସରପଞ୍ଚ ଶ୍ରୀମତୀ ରୀନାବାଳା ମଲ୍ଲିକ ଏବଂ ସମିତି ସଭ୍ୟ ଅରୁଣ କୁମାର ମଲ୍ଲିକ ଟ୍ରଫି ଉନ୍ମୋଚନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆନ୍ତର୍ଜାତୀୟ ଭଲିବଲ ରେଫ୍ରି ଶାଶ୍ୱତ ଭାରତୀୟ, ଜ୍ଞାନେନ୍ଦ୍ର ମଲ୍ଲିକ, ସଞ୍ଜୟ ଭୋଇ ଏବଂ ବିଶ୍ୱଜିତ ପରିଡ଼ା ସୁନ୍ଦର ଖେଳ ପରିଚାଳନା କରିଥିଲେ। ଆସୋସିଏସନର ସମସ୍ତ କର୍ମକର୍ତ୍ତା ଟୁର୍ଣ୍ଣାମେଣ୍ଟ ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଗାମୀ ଦିନରେ ଏହି ଟୁର୍ଣ୍ଣାମେଣ୍ଟ ଆହୁରି ଆକର୍ଷଣୀୟ ହେବ ବୋଲି କର୍ମକର୍ତ୍ତା ଏବଂ ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Odisha Ekamra live.